ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ସପ୍ତାହର ସଭାର ଆରମ୍ଭ ଆମେ ଏକ ମଜାଳିଆ ଖେଳରୁ କରିଥିଲେ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଦୁନିଆ ସହିତ ନିଜକୁ କିପରି ବୁଝିବାକୁ ଲାଗିଥାଏ ତାହା ଦେଖିଥିଲେ ତଥା ତା ସହିତ ଉଚ୍ଚତା ଏବଂ ଓଜନ ଚାର୍ଟରେ ପିଲାଙ୍କ ବୃଦ୍ଧି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ଭିଡ଼ିଓରେ ଦିଆଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାଙ୍କ ସହ ଖେଳିଥିବେ। ଚାଲନ୍ତୁ ଆପଣଙ୍କର ଅନୁଭବ ସମସ୍ତଙ୍କ ସହ ସେୟାର କରନ୍ତୁ।
ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା।
ସବୁ ମାଆମାନେ ପରସ୍ପରଙ୍କ ଆଗରେ ବସନ୍ତୁ। ମଝିରେ ଦୁଇଟି ବୋତଲ, କପ୍, ବଲ୍ ଓ କାଗଜ ରଖନ୍ତୁ। ମୁଖ୍ୟ ମା 1 2 3 କହିବା ମାତ୍ରେ ଦୁଇ ଜଣ ମା ବଲ୍କୁ ଉପରକୁ ଫିଙ୍ଗି କପ୍ରେ ଧରିବାକୁ ଚେଷ୍ଟା କରିବେ। କପ୍ରେ ବଲ୍ ଧରିବା ପରେ ବୋତଲକୁ ଗୋଟିଏ ସ୍ଥାନରେ ଆଗକୁ ଘୁଞ୍ଚାଇ ଦିଅନ୍ତୁ। ଏହିପରି ଯେଉଁ ମା ପ୍ରଥମେ ବୋତଲକୁ ଅନ୍ତିମ କାଗଜ ପର୍ଯ୍ୟନ୍ତ ପହଞ୍ଚାଇବେ, ସେହି ମା ବିଜେତା ହେବେ।
ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଖେଳଟିକୁ ସବୁ ମାଆମାନେ ଆନନ୍ଦର ସହିତ ଖେଳିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ମାଆର କ୍ଷୀର ଶିଶୁ ପାଇଁ ସବୁଠାରୁ ପ୍ରଭାବଶାଳୀ ଔଷଧୀୟ ଟନିକ୍ ବୋଲି ବିବେଚନା କରାଯାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା।
ମାଆର କ୍ଷୀରକୁ ଶିଶୁ ସହଜରେ ହଜମ କରିଥାଏ, କାରଣ ମାଆର କ୍ଷୀରରେ ଭଲ ପରିମାଣରେ ହଜମକାରୀ ଦ୍ରବ୍ୟ ଏବଂ ସମସ୍ତ ଭିଟାମିନ୍ ଥାଏ। ଯେଉଁ ଶିଶୁମାନେ ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ କେବଳ ମାଆର କ୍ଷୀର ପିଉଛନ୍ତି, ସେମାନଙ୍କର କୌଣସି ଅଲଗା ଭିଟାମିନ୍ ଡ୍ରପ୍ ଆବଶ୍ୟକ ନାହିଁ। କ୍ଷୀର ଶିଶୁର ଶରୀରକୁ ଶକ୍ତିଶାଳୀ ଏବଂ ସୁରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ।
ମସ୍ତିଷ୍କର ବିକାଶ ଏବଂ ସୁରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରେ।
ମାଆର କ୍ଷୀରକୁ ଶିଶୁର ମସ୍ତିଷ୍କର ବିକାଶ ପାଇଁ ଏକ ଉତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ସ୍ତନ୍ୟପାନ କରୁଥିବା ପିଲାମାନଙ୍କର ମଧ୍ୟ ବହୁତ ଭଲ ସୁରକ୍ଷା ପ୍ରଣାଳୀ ରହିଥାଏ। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଏହି ସୂଚନାରୁ ଆପଣଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରାନ୍ତୁ।
ଦିଆଯାଇଥିବା ଖେଳ ଦ୍ୱାରା ପିଲା ହାତର ଆଙ୍ଗୁଠି ଉପରେ ଭଲ ଭାବରେ ନିୟନ୍ତ୍ରଣ ପାଇବା ଶିଖିଥାଏ। ଜନ୍ମରୁ 6 ମାସ ପିଲାଙ୍କ ପାଇଁ ପିଲା ହାତରେ ଝୁମୁକା ଦେଇ ଝୁମୁକାରୁ ଶବ୍ଦ କରି ଦେଖାନ୍ତୁ। ପିଲା ଝୁମୁକାର ମଜା ନେଇ ଶବ୍ଦ କରି କରି ହଲାଉ। 7ରୁ 12 ମାସ ପିଲାଙ୍କ ପାଇଁ କାଗଜର ଗୋଳା ତିଆରି କରି ପିଲା ହାତରେ ଦିଅନ୍ତୁ ଏବଂ ତାକୁ ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ନେଇ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। 13ରୁ 24 ମାସ ପିଲାଙ୍କ ପାଇଁ ଗୋଟିଏ ଥଳି ନିଅନ୍ତୁ। ପିଲାକୁ ଗୋଟିଏ ଗୋଟିଏ କରି ଖେଳନା ଥଳିରେ ପୁରାଇବା ପାଇଁ କୁହନ୍ତୁ। ସବୁ ଖେଳନା ପୁରାଇବା ପରେ ଥଳିକୁ ଚଟାଣ ଉପରେ ପୁଣି ଥରେ ଓଲଟାଇ ଦିଅନ୍ତୁ ଏବଂ ସବୁ ଖେଳନା ଗୁଡ଼ିକୁ ଚଟାଣ ଉପରେ ପକାଇ ପିଲାକୁ ଗୋଟିଏ ଗୋଟିଏ ଖେଳନା ଥଳିରେ ପୁରାଇବା ପାଇଁ କୁହନ୍ତୁ। 25ରୁ 36 ମାସ ପିଲାଙ୍କ ପାଇଁ ପିଲା ସାମ୍ନାରେ ତାକୁ ଦେଖାଇ ଗୋଟିଏ କାଗଜ ନିଅନ୍ତୁ ଏବଂ କାଗଜକୁ ନିଜ ଦୁଇ ହାତର ତିନୋଟି ଆଙ୍ଗୁଠିର ବ୍ୟବହାର କରି କାଗଜକୁ ଚିରି ଦେଖାନ୍ତୁ। ପିଲାକୁ ଏହିପରି କରିବା ପାଇଁ ଉତ୍ସାହିତ କରନ୍ତୁ।
ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଆପଣ ଆପଣଙ୍କ ପିଲାର ବୟସ ଅନୁସାରେ କେଉଁ ଖେଳ ଖେଳିବାର ଅଛି ତାହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହ ସବୁଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଥରେ ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ ଏବଂ ହସି ଖେଳି ରହୁଥିବେ। ଧନ୍ୟବାଦ।